ଯୋଗ୍ୟ ଝାଡୁଦାର। ପ୍ରାଚୀନ କାଳର କଥା। ଉତ୍କଳରେ ରାଜୁତି କରୁଥିଲେ ମହାରାଜା ପୁରୁଷୋତ୍ତମ ଦେବ। ସେ ଥିଲେ ଜଗନ୍ନାଥଙ୍କର ଏକାନ୍ତ ଭକ୍ତ। ସେ ପ୍ରଭୁଙ୍କ ନାମରେ ହିଁ ରାଜ୍ୟ ଶାସନ କରୁଥିଲେ। ଲୋକ ସୁଖ ଶାନ୍ତିରେ ରହୁଥିଲେ। ଥରେ ଯୁବକ ରାଜା ଦାକ୍ଷିଣାତ୍ୟ ଭ୍ରମଣରେ ଯାଇ କାଞ୍ଚି ମହାରାଜାଙ୍କର ଅତିଥି ହେଲେ। ରାଜକନ୍ୟା ପଦ୍ମାବତୀଙ୍କୁ ଦେଖି ସେ ମୁଗ୍ଧ ହେବାର ଜାଣି ତାଙ୍କ ମନ୍ତ୍ରୀ କାଞ୍ଚି ରାଜାଙ୍କୁ ପ୍ରସ୍ତାବ ଦେଲେ କି ପୁରୁଷୋତ୍ତମ ଦେବଙ୍କ ସହ ପଦ୍ମାବତୀଙ୍କ ବିବାହ ହେଉ। କାଞ୍ଚି ରାଜା ଆନନ୍ଦରେ ସମ୍ମତି ଦେଲେ। ମହାନ ଉତ୍କଳର ସୁଯୋଗ୍ୟ ନରପତିଙ୍କ ଜାମାତା ରୂପେ ପାଇବା ସୌଭାଗ୍ୟ ଛଡ଼ା ଆଉ କ'ଣ ହୋଇପାରେ? ଏଣେ ରଥଯାତ୍ରା ସମୟ ନିକଟ ହୋଇ ଆସୁଥାଏ। ପୁରୁଷୋତ୍ତମ ଦେବଙ୍କୁ ସହଜ ସହଳ ପୁରୀ ଲେଉଟି ଆସିବାକୁ ଥାଏ। ବିବାହ ପ୍ରସ୍ତାବ ପକ୍କା କରିବା ନିମନ୍ତେ କାଞ୍ଚି ରାଜାଙ୍କ ବୟସ୍କ ମନ୍ତ୍ରୀ ତାଙ୍କ ସହ ପୁରୀ ଆସିଲେ। ରଥଯାତ୍ରା ଦିନ ପୁରୁଷୋତ୍ତମ ଦେବ ଅତିଥି ମନ୍ତ୍ରୀଙ୍କ ସହ ବସି ଗପସପ ହେଉଛନ୍ତି। ଛେରା ପହଁରା ସମୟ ହୋଇଗଲା। ସ୍ୱୟଂ ମହାରାଜା ଯାଇ ସୁବର୍ଣ୍ଣ ଝାଡ଼ୁ ଧରି ରଥ ପରିଷ୍କାର କରିବା କଥା। ସେ ମହାପ୍ରଭୁଙ୍କ ସେବକ। ଏ ପରମ୍ପରା ଦ୍ୱାରା ଏହା ହିଁ ପ୍ରମାଣିତ ହେଉଥିଲା। ଏହାପରେ କାଞ୍ଚି ମନ୍ତ୍ରୀ ମହୋଦୟ ବଡ଼ ଗମ୍ଭୀର ଦେଖାଗଲେ। ନିଜ ରାଜ୍ୟକୁ ଫେରି ସେ କାଞ୍ଚି ରାଜାଙ୍କୁ କହିଲେ, ମହାରାଜ, ଆମ ରାଜକନ୍ୟା କ'ଣ ଜଣେ ଝାଡ଼ୁଦାରଙ୍କୁ ବିବାହ କରିବ? ଆମ ରାଜ୍ୟର ଲୋକ କ'ଣ କହିବେ? ଝାଡ଼ୁଦାର ମାନେ? ମନ୍ତ୍ରୀବର, ତମେ କହୁଛ କ'ଣ? ତମକୁ ପରା ଉତ୍କଳର ମହାରାଜା ପୁରୁଷୋତ୍ତମ ଦେବଙ୍କ ସହ ଆମ କନ୍ୟା ପଦ୍ମାବତୀଙ୍କ ବିବାହ ପ୍ରସ୍ତାବ ପକ୍କା କରି ଦିନ ତାରିଖ ନିରୂପଣ କରିବାର ଦାୟିତ୍ୱ ଦିଆଯାଇଥିଲା। ଝାଡ଼ୁଦାର ପ୍ରସଙ୍ଗ ଆସିଲା କେଉଁଠାରୁ? କାଞ୍ଚି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଉତ୍କଳର ରାଜା କିପରି ହଜାର ହଜାର ନରନାରୀଙ୍କ ଆଗରେ ଝାଡ଼ୁ ଧରି କାମ କରନ୍ତି, ମନ୍ତ୍ରୀ ସେ କଥା ବର୍ଣ୍ଣନା କଲେ। କାଞ୍ଚି ରାଜା ଉତ୍କଳ ରାଜାଙ୍କ କାର୍ଯ୍ୟର ମହତ୍ତ୍ୱ ନ ବୁଝି ବିବାହ ପ୍ରସ୍ତାବ ପ୍ରତ୍ୟାହାର କରିନେଲେ। ଉତ୍ତେଜିତ ହେଲେ ମହାରାଜା ପୁରୁଷୋତ୍ତମ ଦେବ। ସୈନ୍ୟବାହିନୀ ଧରି ସେ କାଞ୍ଚି ବିଜୟରେ ବାହାରିଲେ। ପ୍ରଥମ ଥର ପରାସ୍ତ ହେଲେ, କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ଆରାଧନା କରି ଦ୍ୱିତୀୟ ଅଭିଯାନରେ ସେ ଆସି ବିଜୟୀ ହେଲେ। ରାଜକନ୍ୟାଙ୍କୁ ସେ ପୁରୀ ନେଇ ଆସିଲେ। କିନ୍ତୁ ଇଏ କ'ଣ? ତାଙ୍କୁ ବିବାହ ନ ହୋଇ ସେ ମନ୍ତ୍ରୀଙ୍କୁ କହିଲେ, ଜଣେ ଝାଡ଼ୁଦାର ସହ ପଦ୍ମାବତୀଙ୍କ ବିବାହ କରେଇଦିଅ। ଯେ ଆଜ୍ଞା ମହାରାଜ, କହିଲେ ମନ୍ତ୍ରୀବର ଓ ରାଜକନ୍ୟାଙ୍କ ବିବାହ ଦାୟିତ୍ୱ ସେ ଗ୍ରହଣ କରିନେଲେ। ଯଥା ସମୟରେ ପୁଣି ରଥଯାତ୍ରା ସମୟ ଆସିଲା। ମହାରାଜା ସୁବର୍ଣ୍ଣ ଝାଡ଼ୁ ଧରି ରଥ ଉପରକୁ ଉଠିବାକୁ ଉଦ୍ୟତ ହେଲେ। ହଠାତ୍ ସେତିକିବେଳେ ମନ୍ତ୍ରୀ ପଦ୍ମାବତୀଙ୍କୁ ଧରି ତାଙ୍କ ଆଗକୁ ଆସି କହିଲେ, ମହାରାଜ, ଆପଣଙ୍କ ନିର୍ଦ୍ଦେଶ ହିଁ କାର୍ଯ୍ୟକାରୀ କରିବାକୁ ଯାଉଛି। ଆପଣଙ୍କଠୁ ବଳି ଯୋଗ୍ୟ ଝାଡ଼ୁଦାର ରାଜକନ୍ୟା ପାଇଁ ମୁଁ କୁଆଡ଼ୁ ପାଇବି? ବିଜ୍ଞ ଓ ଚତୁର ମନ୍ତ୍ରୀଙ୍କ ଇଙ୍ଗିତରେ ପଦ୍ମାବତୀ ମହାରାଜାଙ୍କ କଣ୍ଠରେ ମାଲ୍ୟ ପ୍ରଦାନ କଲେ। ଏହାପରେ ଯଥାରୀତି ଅନୁଷ୍ଠାନକ ବିବାହ ସମ୍ପାଦନ ହେଲା।